ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଯୁବ ପ୍ରାର୍ଥୀ। ଯୁବ ସରପଞ୍ଚ ପ୍ରାର୍ଥୀ ଭାବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପଞ୍ଚାୟତରେ ଲଢ଼ୁଛନ୍ତି ନିର୍ବାଚନ। ତୁମୁଡ଼ିବନ୍ଧ ପଞ୍ଚାୟତରେ ସରପଞ୍ଚ ପଦବୀ ପୁରୁଷଙ୍କ ପାଇଁ ସଂରକ୍ଷିତ ରହିଛି। ତୁମୁଡ଼ିବନ୍ଧ ପଞ୍ଚାୟତର ପ୍ରତ୍ୟେକ ୱାର୍ଡକୁ ଯାଇ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋଚନା କରୁଛନ୍ତି। ଏକାଧିକ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ସୁଶାନ୍ତଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ଓ ଭଲପାଇବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ପଞ୍ଚାୟତରେ ମହିଳା ସରପଞ୍ଚ ଶାସନ କରୁଥିବାରୁ ପଞ୍ଚାୟତରେ ସେପରି ବିକାଶ ହୋଇପାରିନାହିଁ। ଏଣୁ ପୁରୁଷ ସରପଞ୍ଚଙ୍କୁ ବିଶ୍ୱାସ ଓ ଭରସା କରିଛନ୍ତି ଲୋକେ। ଫଳରେ ସୁଶାନ୍ତଙ୍କୁ ଜିତେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତବାସୀ।
ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ମଧ୍ୟରେ ସେତିକି ଉଷ୍ମତା ବଢ଼ିବାର ଦେଖିବାକୁ ଲାଗିଛି। ଡିଜିଟାଲ ମିଡ଼ିଆ ଆକାରରେ ପ୍ରଚାର କରୁଥିଲେ ମଧ୍ୟ ଗୁପ୍ତ ଭାବରେ ବିଭିନ୍ନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଘର ଘର ପ୍ରଚାର କରୁଛନ୍ତି, ନିଜର ଯେଉଁ ଲୋକଙ୍କ ପ୍ରତି ବିଶ୍ୱାସ ଜମାଉଛନ୍ତି। ଆମ ପାଖରେ ଅଛନ୍ତି ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନ। ତୁମୁଡ଼ିବନ୍ଧ ପଞ୍ଚାୟତରେ ପୁରୁଷ ସଂରକ୍ଷଣ ଥିଲେ ମଧ୍ୟ ତାଙ୍କ ବିରୋଧରେ, ତାଙ୍କ ଏଗନେଷ୍ଟରେ ଚାରି ଚାରିଟା ମହିଳା ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ। ତାଙ୍କୁ ପଚାରି ବୁଝିବା, ଚାରି ଗୋଟି ଯେଉଁ ମହିଳା ସରପଞ୍ଚ ତାଙ୍କ ସପକ୍ଷରେ ବିପକ୍ଷରେ ଠିଆ ହେଇଛନ୍ତି, ତାଙ୍କଠୁ କିଭଳି ଭାବରେ ସେ ବାଜିମାତ କରିପାରିବେ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନ ଓରଫ ବୁନା। ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। କ'ଣ କହିବେ ସୁଶାନ୍ତ ବାବୁ, ଯେଉଁ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ମହିଳା ଥିଲେ ମଧ୍ୟ, ସରି, ପୁରୁଷ ଥିଲେ ମଧ୍ୟ ଆପଣଙ୍କ ବିପକ୍ଷରେ ଚାରି ଚାରିଟା ମହିଳା ଠିଆ ହେଇଛନ୍ତି, ଆପଣ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ଯୁବ ନେତୃତ୍ୱର କୌଣସି ବି ଭୂମିକା ନଥିଲା। ବର୍ତ୍ତମାନ ମୁଁ ଆଗେଇ ଆସିଛି କିଛି ଲୋକଙ୍କର ସେବା କରିବା ପାଇଁ ଯୁବ ନେତୃତ୍ୱରେ।
କେଉଁ ସବୁ ମନୋଭାବ ନେଇ ଆପଣ ରାଜନୀତିରେ ପାଦ ଦେଇଛନ୍ତି? ଆପଣଙ୍କ ଲକ୍ଷ୍ୟ ସବୁ କ'ଣ ଅଛି?
ମୋର ଲକ୍ଷ୍ୟ ସବୁ ଗାଁ ଗହଳି ଉନ୍ନତି ହେବ, ଏଇ ଗରିବ ଦୁଃଖୀ ବାପା ମାଆ ମାନଙ୍କର କିଛି ଦୁଃଖ ବୁଝିବି, ଆଉ ଗାଁ ଗହଳି ସମସ୍ତଙ୍କର କିଛି ରାସ୍ତାଟେ ନଥାଉଛି, ଯିବା ପାଇଁ ଡ୍ରେନ୍ ନଥାଉଛି, ପାଣିର ଅସୁବିଧା ଥାଉଛି, ଏସବୁର ସମସ୍ୟା ସୁନିଶ୍ଚିତ ହେବି, ଲୋକଙ୍କ ପାଇଁ କାମ କରିବି।
ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ ଚାରି ଚାରିଟା ମହିଳା ଆପଣଙ୍କ ବିପକ୍ଷରେ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ କହିବାକୁ ଗଲେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ପୁରୁଷ ସିଟ୍ ଅଛି। ଆପଣ ସେ ବିଷୟରେ କ'ଣ କହିବେ? କେତେ ଦୂର ଆପଣ ସଫଳ ହେଇପାରିବେ ଯେ ଚାରି ଚାରିଟା ମହିଳାକୁ ଆପଣ ତାଙ୍କୁ ବାଜିମାତ କରି ଆପଣ ଜିତିପାରିବେ?
ମୋର ଏମିତି ଅନେକ ଲୋକ ଅଛନ୍ତି, ମୁଁ ତ ଜଣେ ବୋଲି କହୁନାହିଁ। ଏ ଗାଁ ଭାଇ, ସାହି ଭାଇ ସବୁ ଦେଖନ୍ତୁ, ସମସ୍ତେ ଅଛନ୍ତି ଏଠି। ମୁଁ ସେମାନଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ଯେମିତି ଆଗେଇବି, ସେମାନେ ଆଜି ବି ମୋ ପଛରେ ସେମିତି ଅଣ୍ଟା ଭିଡ଼ିକି ରହିଛନ୍ତି। ମୁଁ ସେତିକି ଆଶା କରୁଛି ଲୋକ ମୋତେ ହଜାର ହଜାର ଭୋଟରେ ବିଜୟ କରିବେ।
ଦେଖନ୍ତୁ, ବିଜୟ ଲାଭ କଲା ପରେ ଆପଣ ପ୍ରଥମ କାମ କ'ଣ ରହିବ? ଲୋକଙ୍କ ପାଇଁ ପ୍ରଥମ କାମ ଆପଣଙ୍କର କ'ଣ ରହିବ?
ଲୋକଙ୍କ ଘରକୁ ଆଗେ ପହଞ୍ଚି ବୁଝିବି, ଲୋକଙ୍କର ସେବା କରିବା ପାଇଁ ଅସୁବିଧା କ'ଣ ଅଛି କ'ଣ ନାହିଁ ତାଙ୍କର ବୁଝିସୁଝି, ଗାଁକୁ ଯିବା ପାଇଁ ରାସ୍ତାଘାଟ ନଥାଉଛି, ରାସ୍ତାଘାଟଟେ ତିଆରି କରିବା ପାଇଁ ବ୍ୟବସ୍ଥା କରିବି, ପାଣିର ସୁବିଧା କରିବି। ସବୁ ଜିନିଷରେ ଲୋକ ଯେମିତି ଆମର ସରକାରୀ ଯୋଜନାରେ ଯେମିତି ବଞ୍ଚିତ ଯେଉଁ ରହୁଥିଲେ, ପାଇପାରୁନଥିଲେ, ସେସବୁ କାହା ପାଖରେ କିଏ ବି ଜଣେ ବାକି ରହିବେ ନାହିଁ। ସରକାରୀ ଯୋଜନାରେ ସମସ୍ତଙ୍କୁ ହସ୍ତକ୍ଷେପ କରିବି।
ଦେଖନ୍ତୁ, ଆପଣମାନେ ସିଧାସଳଖ ଶୁଣୁଥିଲେ କି ଯୁବ ସରପଞ୍ଚ କହୁଥିଲେ ଯେ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ସରକାରୀ ଯୋଜନାରୁ ଆଦିବାସୀ ବହୁଳ ଅଞ୍ଚଳ ତୁମୁଡ଼ିବନ୍ଧ ପଞ୍ଚାୟତ, ସେମାନେ ବଞ୍ଚିତ ରହୁଥିଲେ, ତାଙ୍କୁ ସେଇ ଜାଗାର ଆଦିବାସୀ ମାନଙ୍କ ପାଖରେ ସରକାର ଯୋଜନା ପହଞ୍ଚାଇ ପାରିବେ। ଆମ ସହିତ ସିଧାସଳଖ ଜଣେ ମଧ୍ୟ ଅଛନ୍ତି, ବିଜେଡ଼ିର ଜଣେ ନେତା। ଆମେ ତାଙ୍କୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ଯେ କେତେ ଦୂର ସଫଳ ରହିବେ ଯୁବ ସରପଞ୍ଚ, ତାଙ୍କେ ଯେଉଁ ଚାରି ଚାରିଟା ମହିଳା ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ପାଇଁ କେତେ ଦୂର ସଫଳ ରହିବେ। ଆପଣଙ୍କୁ ମୁଁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି। ଦେଖନ୍ତୁ, ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତରେ ପୁରୁଷ ସିଟ୍ ଥିଲେ ମଧ୍ୟ ଚାରି ଚାରିଟା ମହିଳା ତାଙ୍କ ବିପକ୍ଷରେ ଠିଆ ହେଇଛନ୍ତି, ଆପଣ କେତେ ଦୂର ସଫଳ ରହିବେ ତାଙ୍କୁ?
ସେମାନେ ସମ୍ପୂର୍ଣ୍ଣ ଭାବରେ ପରାଜୟ ହେବେ, କାରଣ ଏ ପୁରୁଷ ସିଟ୍ ରହିଛି। ତଥାପି ସେମାନେ କିଛି କାମ ଜାଣିନାହାନ୍ତି, ସନ୍ତକ ବି ଜାଣିନାହାନ୍ତି, କୌଣସି ରାଜନୀତିର କ'ଣ ରା ଅକ୍ଷରଟା ସେମାନଙ୍କୁ ଜଣା ନାହିଁ। ତଥାପି ମଧ୍ୟ ରାଜନୀତି କରିବା ପାଇଁ, ଭଣ୍ଡି ଠକି ଖାଇବା ପାଇଁ ନିର୍ଲଜ ଭାବରେ ଠିଆ ହେଇ ଲାଗିଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ଚାରି ଚାରି ଜଣ ବହୁତ କମ୍ ଭୋଟରେ ପରାଜୟ କରିବେ।
ଦେଖନ୍ତୁ, ଗୋଟେ
ବହୁଳ ଭାବରେ ସୁଶାନ୍ତ ପ୍ରଧାନ ଶହ ଶହ ହଜାର ହଜାର ଭୋଟରେ ବିଜୟ ହାସଲ କରିବେ। ବିଜୟର ଟୀକା ନେଇକରି ଦଳକୁ ସେ ଆସିଛନ୍ତି, ଆଉ ଅନେକ ଯୁବା ଯୁବତୀ ତାଙ୍କ ପଛରେ ଅଛନ୍ତି, ଆଉ ଅନେକଙ୍କର ବୃଦ୍ଧ ଆବଳ ବୃଦ୍ଧ ବନିତା ସମସ୍ତେ ଶୁଭକାମନା କରୁଛନ୍ତି, ଆଉ ମନ୍ଦିରମାନଙ୍କରେ ଦୀପ ଜାଳୁଛନ୍ତି ସୁଶାନ୍ତ ପ୍ରଧାନ ଜିତିବା ପାଇଁ। ଏଣୁ ତୁମୁଡ଼ିବନ୍ଧରେ ନୂତନ ସରପଞ୍ଚ ଭାବରେ ଆମେ ଆଉ ଦଳ ଦିନ ନିର୍ବାଚନ ଶେଷ ପରେ ସୁଶାନ୍ତ ପ୍ରଧାନଙ୍କୁ ଆମର ନଙ୍ଗଳ ଚିହ୍ନରେ ବହୁଳ ଭୋଟରେ ବିଜୟ ହାସଲ କରି ସରପଞ୍ଚ ଭାବରେ ପାଇବୁ ବୋଲି ଆମେ ଆଶା ଏବଂ ଆମର ଅନେକ ଶୁଭେଚ୍ଛା ରହିଛି।
ଦେଖନ୍ତୁ, ଲଗାତାର ଭାବେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ କେବଳ ମହିଳାମାନେ ଜିତି ଆସୁଛନ୍ତି, ମହିଳାମାନେ ସରପଞ୍ଚ ମୁକୁଟ ପିନ୍ଧି ଆସୁଛନ୍ତି। ପ୍ରଥମ ଥର ପାଇଁ ଜଣେ ଯୁବ ନେତୃତ୍ୱ ସଂକଳ୍ପ ନେଇଛନ୍ତି ଯେ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ଯେଉଁ ମୁକୁଟ, ସରପଞ୍ଚ ମୁକୁଟ ପିନ୍ଧିବା ପାଇଁ। ଆପଣ କେତେ ଦୂର ସଫଳ ରହିବେ? ଯୁବ ନେତୃତ୍ୱ ଯେଉଁ ବର୍ତ୍ତମାନ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ କେତେ ଦୂର ସଫଳ ରହିବେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଯୁବ ନେତୃତ୍ୱର ବହୁତ ଅଭାବ ଥିଲା, ଯାହାକି ଗ୍ରାମରେ ଗ୍ରାମାଞ୍ଚଳରେ ଆଉ ଆମେ ଦେଖିଛୁ ନିଜ ଆଖିରେ ବହୁତ କରପସନ୍ ଚାଲିଛି, ଲାଞ୍ଚ ନଦେଲେ କାମ ହେଉନାହିଁ। ତେଣୁ ଏଥର ଯୁବ ନେତୃତ୍ୱ ଅଣ୍ଟା ଭିଡ଼ିଲା ଶିକ୍ଷିତ ଯୁବ ସମାଜକୁ ନେଇକି ଯେ ଯୁବ କ୍ୟାଣ୍ଡିଡେଟ୍ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଲୋକମାନେ ଆଉ ଶିକ୍ଷିତ ହେଲେଣି, ସେଇ ହିସାବରେ ଗୋଟେ ଯୁବ ନେତୃତ୍ୱକୁ ହାତକୁ ଦେଲେ, ଶିକ୍ଷିତ ଯୁବକକୁ ଯଦି ଭୋଟ ଖଣ୍ଡେ ଦେଲେ ସେମାନେ ନିଶ୍ଚୟ ଉପକୃତ ହେବେ ଏବଂ ଯେଉଁ ଲାଞ୍ଚ ଦେଇକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଥିଲା, ସରକାର ଯୋଜନାକୁ ବିକ୍ରୟ କରାହେଉଥିଲା, ତା ବିନା ମୂଲ୍ୟରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେଥିପାଇଁ ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ ବୋଲି ଆମର ଆଶା ଅପେକ୍ଷା ଅଛି।
ଦେଖନ୍ତୁ, ସିଧାସଳଖ ଆପଣମାନେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନଙ୍କ ଯେଉଁ ପ୍ରଚାର ପ୍ରସାର ସଭାରେ ଆମେ ଜଡ଼ିତ ହୋଇଥିଲୁ। ଲୋକଙ୍କ କହିବା ଅନୁଯାୟୀ କି ଦ୍ୱିତୀୟ ଦୁଇ ଦୁଇ ଥର ମହିଳା ସରପଞ୍ଚ ଥିଲେ ମଧ୍ୟ ଅଞ୍ଚଳର କୌଣସି ପ୍ରକାର ଉନ୍ନତି ହୋଇନଥିଲା। ଉନ୍ନତିର ଆଶା ନେଇକି ବର୍ତ୍ତମାନ ଯୁବ ନେତୃତ୍ୱ, ଯୁବ ସରପଞ୍ଚ ସୁଶାନ୍ତ କୁମାର ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦେଖିବାକୁ ରହିବ କେତେ ଦୂର ସେ ସଫଳ ରହିବେ ଏବଂ ଲୋକଙ୍କର ସେବା କରିବେ। ତୁମୁଡ଼ିବନ୍ଧ ବ୍ଲକ ତୁମୁଡ଼ିବନ୍ଧ ପଞ୍ଚାୟତର ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।